ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ଗାର୍ଲିକ୍ ସ୍ୟାଣ୍ଡୱିଚ୍ ସୁଜି ଢୋକଲାର ରେସିପି ସେୟାର କରିବି। ଆପଣମାନେ ବିଭିନ୍ନ ପ୍ରକାର ଢୋକଲା ଖାଇଥିବେ, ଯେମିତି ବେସନ ଢୋକଲା, ସୁଜି ଢୋକଲା। ଆଜି ସୁଜି ଢୋକଲାରେ କିଛି ନୂଆ ଟୁଇଷ୍ଟ ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯଦି ମୋର ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ, ନଚେତ୍ ଛୁଆଙ୍କ ଟିଫିନ୍ ପାଇଁ ବନେଇ ପାରିବେ। ପ୍ଲିଜ୍ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପୁରା ରେସିପି ବୁଝିହେବ। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଗାର୍ଲିକ୍ ସ୍ୟାଣ୍ଡୱିଚ୍ ସୁଜି ଢୋକଲା ବନେଇବା ପାଇଁ ସୁଜି 2 କପ୍, 1 କପ୍ ଦହି, 1 ଚାମଚ ଚିନି, କିଛି କରିପତ୍ତା, କିଛି ରସୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ତେଲ, ପାଣି, ଇନୋ, ଜିରା, ସୋରିଷ ଆଉ ଧଳାର ତିଲ ରଖିଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ରଖିଥିବା 2 କପ୍ ସୁଜିକୁ ଦେଇଦେବା। 1 କପ୍ ଦହି ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏହାକୁ ଆମେ ମିକ୍ସ କରିନେବା। ଏଥିରେ ଆମେ ପାଣି ଟିକେ ଟିକେ କରିକି ଦେଇଦେବା ଆଉ ମିକ୍ସ କରିନେବା। ପାଣି ଆମର ଯେତିକି ଆବଶ୍ୟକ ହେବ, ଆମେ ଏହାକୁ ଦେଇଦେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଥିଲି, ମୋର ଏତିକି ପାଣି ବଞ୍ଚିଗଲା। ଏହାକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ବେଟର ଆମର ରେଷ୍ଟ କରୁଛି। ଏବେ ଆମେ ରସୁଣକୁ ମିକ୍ସିରେ ପିଶିବା ନେବା। ଆପଣମାନଙ୍କ ପାଖରେ ଯଦି ହେମଦସ୍ତା ଥାଏ, ତାହେଲେ ସେଥିରେ କୁଟି ନେବେ। 1 ଚାମଚ ଆଉ ହାଫ୍ ଚାମଚ, 1.5 ଚାମଚ ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ଏହା ରାଗ ନୁହେଁ, ଖାଲି କଲର୍ ଆସିବା ପାଇଁ ଦେଇଛି। ଏହାକୁ ବର୍ତ୍ତମାନ ମୁଁ ଅଳ୍ପ ପାଣି ନେଇ ମିକ୍ସିରେ ପିସି ଆଣିବି। କିନ୍ତୁ ରସୁଣ ଆଉ ଲଙ୍କାକୁ ମୁଁ ପିସିକି ନେଇ ଆସିଛି। 10 ମିନିଟ୍ ହେଇଗଲାଣି। ଏଥିରେ ଆମେ 1 ଚାମଚ ଚିନି ରଖିଛି, ଦେଇଦେବା। ଇଏ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେବେ, ନଚେତ୍ ସ୍କିପ୍ କରିନେବେ। ଏହାକୁ ଆମେ ମିକ୍ସ କରିନେବା। ଏଥିରେ ଆମେ 1 ସ୍ପୁନ୍ ତେଲ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ କେକ୍ ଟିନ୍ ନେଇଛି, ଏଥିରେ 1 ଚାମଚ ତେଲ ଦେବି, ଯାହାଦ୍ୱାରା ଢୋକଲା ଆମର ବହୁତ ଇଜିରେ ବାହାରି ଆସିବ। ଏଇଭଳି ଭାବରେ ଆମେ ଗ୍ରୀସ୍ କରିନେବା। ଆପଣମାନେ ଏଠି ଥାଳିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଗ୍ରୀସ୍ କରିନେଇଯାଇଛି। ଆପଣ ଏହିଭଳି ଥାଳି ଗୋଟେରେ ମଧ୍ୟ ଏ ଢୋକଲାକୁ ପ୍ରସ୍ତୁତ କରିପାରିବେ। ଢୋକଲାର ବେଟରକୁ ଆମେ 3 ଭାଗରେ ଡିଭାଇଡ଼ କରିନେବା। ଦେଖନ୍ତୁ, ଢୋକଲାର ବେଟରକୁ ଏଇଭଳି ଭାବରେ 3 ଭାଗରେ ଡିଭାଇଡ଼ କରିନେଇଛି। ଯେଉଁ ଚଟଣି ଭାଗକୁ ଟିକେ କମ୍ ରଖିଛି, ଆଉ 2 ଭାଗକୁ ଇକ୍ୱାଲ୍ ଭାବରେ ଡିଭାଇଡ଼ କରିନେଇଛି। ଏଥିରେ ଆମେ ପିସିକି ରଖିଥିବା ରସୁଣ ଚଟଣିକୁ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଚଟଣିକୁ ମିକ୍ସ କରିନେଇଯାଇଛି। ଆପଣମାନେ ଯଦି ରସୁଣ ଖାଉନଥିବେ, ତାହେଲେ ଏଥିରେ ଟମାଟର ଚଟଣି ମଧ୍ୟ ଦେଇପାରିବେ। ଆଗରୁ ଆପଣ ଦେଖିଥିବେ, ମୁଁ ପିଆଜର ଚଟଣି ମଧ୍ୟ ବନେଇଥିଲି ମୋର ଗୋଟେ ଭିଡ଼ିଓର, ତାହାକୁ ମଧ୍ୟ ଏଥିରେ ମିକ୍ସ କରିପାରିବେ। ଏଥିରେ ଆମେ ଇନୋ ଦେଇକି ବର୍ତ୍ତମାନ ଢୋକଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ଏଥିରେ 1 ଗ୍ଲାସ୍ ପାଣି ଦେଇଛି। ପାଣିକୁ ବଏଲ୍ ହେବାକୁ ଦେବା। ଏଥିରେ ଆମେ 1/4 ଚାମଚ ଇନୋ ଦେଇଦେବା।
ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଢୋକଲା ପ୍ରସ୍ତୁତ କରିବା ପୂର୍ବରୁ ହିଁ ଆପଣ ଇନୋ ଦେବେ, ନଚେତ୍ ଢୋକଲା ଆମର ଭଲକି ଫୁଲିବନି। ଏଥିରେ ଆମେ ଏ ବେଟରକୁ ପୋର୍ କରିନେବା। ଏହାକୁ ଏଭଳି ଭାବରେ ଦୁଇଥର ଟେପ୍ କରିନେବା। ବଏଲ୍ ହେଇଗଲାଣି। କେକ୍ ଟିନକୁ ରଖିଦେବା ଏଥିରେ। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥାଏ, ତାହେଲେ ରଖିଦେବେ। କଭର୍ କରିନେବା। 5 ମିନିଟ୍ ଏହାକୁ ଗ୍ୟାସ୍ରେ ବସିବାକୁ ଦେବା। 5 ମିନିଟ୍ ହୋଇଗଲାଣି। ଏଥିରେ ଆମେ ଚେକ୍ କରିନେବା। ଆମେ ଏବେ ରସୁଣ ଚଟଣି ବାଲା ବେଟରକୁ ଏଥିରେ ପୋର୍ କରିନେବା। ସ୍ପୁନ୍ ମାଧ୍ୟମରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଲିଡ଼୍ ଦେଇ ଆଉ 5 ମିନିଟ୍ ସିଝିବାକୁ ଦେବା। ଆଉ 1/4 ଚାମଚ ଇନୋ ନେଇଛି, ଏଥିରେ ମିକ୍ସ କରିନେବି। 5 ମିନିଟ୍ ହେଇଗଲାଣି। ଆମେ ଏ ବାଲା ମିକ୍ସଚରକୁ ଏଥିରେ ପୋର୍ କରିନେବା। ଚଟଣି ବାଲା ମିକ୍ସଚରରେ ମୁଁ ଇନୋ ଦେଇନଥିଲି, ଆପଣମାନେ ଚାହିଁଲେ ଇନୋ ଦେଇପାରନ୍ତି। କଭର୍ କରିନେବା, ଆଉ 5 ମିନିଟ୍ ବସିବାକୁ ଦେବା। ଏହାକୁ ବନେଇବାକୁ ପ୍ରାୟ 15 ମିନିଟ୍ ଲାଗିଯାଇଥାଏ। ଚାଲନ୍ତୁ ଚେକ୍ କରିନେବା। ଏଇ ଦେଖନ୍ତୁ, ଗୋଟେ ନାଇଫ୍ ନେବା, ଏହାକୁ ସେଣ୍ଟରରେ ଦେବା। ଏ ପୁରା କ୍ଲିନ୍ ବାହାରି ଆସୁଛି। ଆମର ଏଇଟା ବନିଗଲାଣି। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ଏଥିରେ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବା। ଏହାକୁ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଲାଣି। ଗୋଟେ ଛୋଟ ସ୍ପୁନ୍ ଜିରା ରଖିଛି, ଦେଇଦେବା। ଗୋଟେ ଛୋଟ ସ୍ପୁନ୍ ସୋରିଷ ରଖିଛି, ତାକୁ ମଧ୍ୟ ଦେଇଦେବା। ଗୋଟେ ସ୍ପୁନ୍ ଖସା ରଖିଛି, ଯାହାକୁ ଆମେ ତିଲ୍ କହୁଛନ୍ତି। ଏ ଅପସନ୍ ଆପଣଙ୍କ ପାଖରେ ଯଦି ଥିବ ଦେବେ, ନଚେତ୍ ସ୍କିପ୍ କରିନେବେ। 8-10ଟି କଡ଼ି ପତ୍ର ରଖିଛି, ତାକୁ ମଧ୍ୟ ଦେଇଦେବା। ଏହାକୁ ଟିକେ ଭାଜିବାକୁ ଦେବା। ଆମର ଥଣ୍ଡା ହେଇଗଲାଣି। ଏଇଭଳି ଭାବରେ ଚାକୁ ସାହାଯ୍ୟରେ ଚାରିପାଖରୁ ଛଡ଼େଇ ନେବା। ଗୋଟେ ପ୍ଲେଟ୍ ଦେଇକି ଏଇଭଳି ଭାବରେ ଟର୍ନ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରିଗଲା। ଆଉ ଗୋଟେ ପ୍ଲେଟ୍ ନେବା, ଏହାକୁ ପୁଣି ସିଧା କରିନେବା। ଆମର ଢୋକଲା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଢୋକଲା ଉପରେ ତଡ଼କା ଲଗେଇଦେବା। ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ତାହେଲେ ଦେଇଦେବେ। ନଡ଼ିଆ କୋରା ଦେଇ ମଧ୍ୟ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ଏହା କେତେ ସ୍ପଞ୍ଜି ବନିଛି। ଏହାକୁ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏହାକୁ ଆମେ କାଟି ନେବା। ଏହା ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ବହୁତ ସୁସ୍ୱାଦୁ। ଯଦି ଆପଣମାନଙ୍କ ପାଖରେ ଦହି ନଥାଏ, ତାହେଲେ ବଟର ମିଲ୍କ କିମ୍ବା ଲେମ୍ବୁ ମଧ୍ୟ ଦେଇପାରିବେ। ଆଉ ଇନୋ ମଧ୍ୟ ନଥିଲେ ଆପଣ ବେକିଂ ସୋଡ଼ା ଦେଇ ବନେଇ ପାରିବେ। ରସୁଣ ଚଟଣି ପରିବର୍ତ୍ତେ ଗ୍ରୀନ୍ ଚଟଣି ମଧ୍ୟ ବନେଇ ପାରିବେ। ଆପଣମାନେ ଏହାକୁ ଥରେ ବନେଇଲେ ବାର ବାର ବନେଇବେ। ଏହାକୁ ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।